ହଜିଗଲା ମାନବିକତା, ତଳି ଖାଇବାରୁ ଗୋମାତାଙ୍କୁ ଦଣ୍ଡ। କଅଁଳ ବାଛୁରୀକୁ ଧରି ମାଲିକ ଥାନାରେ ହେଲେ ଦ୍ୱାରସ୍ଥ। ଥାନା ଆଗରେ ମା'କୁ ଖୋଜୁଛି କଅଁଳ ଛୁଆ ବାଛୁରୀ, ଖାଲି ହମ୍ବାରଡ଼ି ଛାଡୁଛି। ଆଉ ସେ ହମ୍ବାରଡ଼ି ଶବ୍ଦରେ ଲୁଚି ରହିଛି ମା'କୁ ଖୋଜୁଥିବାର ଦୃଶ୍ୟ। ଖାଇବାକୁ ଦେଲେ ବି ମୁହଁ ଫେରାଉଛି 2 ମାସର କଅଁଳା ଛୁଆ, କାରଣ ସେହି କଅଁଳା ଛୁଆଟିର ମା'କୁ କେହି ଜଣେ ବାନ୍ଧିକି ରଖିଛି। ଦର୍ଶକ ବନ୍ଧୁ, ଏଭଳି ଘଟଣା କୌଣସି ମଣିଷ ସାଙ୍ଗରେ ଘଟିନାହିଁ, ବରଂ ଏଭଳି ଘଟଣା 2 ମାସର କଅଁଳା ବାଛୁରୀ ସାଙ୍ଗରେ ଘଟିଛି। କାରଣ ତା ମା କାଳେ କାହାର ଦୁଇ ବୁଦା ଧାନ ତଳି ଖାଇ ଦେଇଛି, ଆଉ ସେଥିପାଇଁ ମା ଗାଈଟିକୁ 4 ଦିନ ଧରି ବାନ୍ଧି ରଖିଛନ୍ତି ଧାନ ତଳି ପକାଇଥିବା ମାଲିକ। ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ଗେଲପୁର ଗ୍ରାମର ରୀତାରାଣୀ ମଲ୍ଲିକ ଓରଫ ପୂଜା ନାମକ ମହିଳାଙ୍କର 4 ଦିନ ତଳେ ମା ଗାଈଟି ହଜିଯାଇଥିଲା ଓ ତାହାର 2 ମାସର କଅଁଳ ବାଛୁରୀଟିଏ ଥିବାରୁ ଅନେକ ଖୋଜାଖୋଜି କରିଥିଲେ ଗାଈ ମାଲିକ। ତେବେ କୌଣସି ସୂତ୍ରରୁ ଖବର ପାଇଥିଲେ କି ସେହି ଗେଲପୁର ଗ୍ରାମର ସନା ଜେନା ନାମକ ବ୍ୟକ୍ତି ଗାଈଟିକୁ ବାନ୍ଧି ରଖିଛନ୍ତି। ତେବେ ଗାଈ ମାଲିକ କାରଣ ଖୋଜିବାରୁ ସନା ଜେନା କହିଥିଲେ କି ଗାଈ ତାଙ୍କର ତଳି ରୁଆ ବିହନକୁ ଖାଇ ଦେଇଛି, ତେଣୁ ତାଙ୍କର କ୍ଷତି ହୋଇଛି, ତେଣୁ ସେ ଗାଈଟିକୁ ଛାଡ଼ି ପାରିବେ ନାହିଁ। କିନ୍ତୁ ଗାଈ ମାଲିକ ପୂଜା କ୍ଷତିପୂରଣ ଦେବା ପାଇଁ ସନା ଜେନାଙ୍କୁ କହିଥିଲେ ଏବଂ କ୍ଷତିପୂରଣ ବାବଦକୁ 2000 ଟଙ୍କା ଫୋନ ପେ ମାଧ୍ୟମରେ ସନା ଜେନାଙ୍କୁ ଦେଇଥିଲେ। କିନ୍ତୁ 2000 ଟଙ୍କା ପାଇବା ପରେ ମଧ୍ୟ ସନା ଜେନା ଗାଈଟିକୁ ଛାଡ଼ି ନଥିଲେ, ପୁଣି 10,000 ଟଙ୍କା ଦାବି କରିଥିଲେ। ଶେଷରେ ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗାଈ ମାଲିକ ରୀତାରାଣୀ ମଲ୍ଲିକ। ତେବେ ଦର୍ଶକ ବନ୍ଧୁ, ସତରେ କଣ ମଣିଷର ମାନବିକତା ହଜିଯାଇଛି ନା ମାନସିକତା ଅତି ଘୃଣ୍ୟ ହୋଇଯାଇଛି, ଯାହା ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି? ମଣିଷ ଏଠି ଜ୍ଞାନହୀନ ହୋଇଯାଇଛି, କାରଣ ଆମେ ପୂଜା କରୁଥିବା ଗୋମାତାଙ୍କୁ ସମ୍ମାନ ତ ଦେବା ଦୂରର କଥା, ଗୋମାତାର 2 ମାସର କଅଁଳା ବାଛୁରୀ କଥା ବି ମଣିଷ ଚିନ୍ତା ବି ଟିକେ କଲା ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ଏଭଳି ଅମାନୁଷିକ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ କି ଦଣ୍ଡ ମିଳିବା ଦରକାର? ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।